ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋ ଢେଙ୍କାନାଳ ଜିଲ୍ଲାର ଗୌରବ କବି ବ୍ରଜନାଥ ବଡ଼ଜେନା, ବହି ଅମ୍ବିକା ବିଳାସ।
କିଏ କଣ କହିଲେ? ହଁ
ଅନୁପ୍ରାସ ହଉଛି ଅ ରାଗ ଆହାରି।
ହଁ ହଁ।
ହେଲେ ଅଣୁମାତ୍ର ତାର ଏ ଶୋଭା ପଟାନ୍ତର ନୁହଁ ବଧୂଲି ମନ୍ଦା ନୁହଁ ଇଏ ମନ୍ଦାର ମନ୍ଦାର ଆହା ମନ୍ଦାର ଇଏ ଅମୃତ ଧରା ଏ ମଧୁର ମଧୁର ଆହା ମଧୁର ଆରେ ସ୍ମୃତି କ୍ରୀଡ଼ା ଚାରୁ ମନ୍ଦିର ଆହା ଅମୂଲ୍ୟ ଇଏ ହୀରା ପରା ତାର ରତନ ଆରେ ଇଏ ହୀରା ଆହା ଅପୂର୍ବ ମାଣିକ୍ୟ ଇଏ କୁନ୍ଦ କଳି ପକ୍ଷ ଆହା କୁନ୍ଦ ଆରେ ଡାଳିମ୍ବ ନୋହେ ତା ସମାନ ଆରେ ଅମୂଲ୍ୟ ଆରେ ହୀରା ପରା ତା ଅମୂଲ୍ୟ ହୀରା ପରା ତାର। ବ୍ରଜନାଥ ବଡ଼ଜେନା ଲେଖିଦେଲେ, ହେଲେ ଅଣୁ ମାତ୍ର ତାର ଶୋଭା ପଟାନ୍ତର ନୁହଁ ବଧୁଲି ମନ୍ଦାର।
ଆଚ୍ଛା,
ଫୁଲ ଗୁଡାକ ଝିଅର ରୂପ ସଙ୍ଗରେ ସମାନ ହେଲେ ନାହିଁ।
ହଁ,
ଅମୃତ ଧରା, ଅମୃତ ରହିଛି ଏ ଝିଅର ଅଧରରେ।
କଣ ସିଏ? ଅଧରରେ
ଆରେ ଅମୃତ କେତେ ଜାଗାରେ ରହେ?
କେତେ ଜାଗା ରହେ ସାରେ?
ତାର ସ୍ଥାନ ଅଛି।
ସ୍ଥାନ କଣ?
ଅଧୌ ବିଧୌ ବଧୂମୁଖେ ଫଣିନାଞ୍ଚ କଣ୍ଠେ।
ବେଶ,
ଚନ୍ଦ୍ରରେ ଅମୃତ, ସାପ କଣ୍ଠରେ ଅମୃତ, ନାରୀ ଓଠରେ ଅମୃତ, ଏସବୁ ସ୍ଥାନରେ ଅମୃତ ଥାଏ।
ଚନ୍ଦ୍ରରେ ଅମୃତ, ଅମୃତ, ଅମୃତ ଖାଇଲେ ତ ଲୋକ ମରିବେନି।
ନାଇଁ।
କାଲି ଏଇଠୁ ଯିବି, ନାରୀ ଓଠରେ ଅମୃତ ଅଛି, ମୋ ସ୍ତ୍ରୀକି ଡାକିବି, ଦି ଥର ଅମୃତ ଖାଇଦେବି, ପୁରା ଅମର।
ପ୍ରକୃତରେ ଆଜ୍ଞା ଯୋଉ ଅମୃତ କଥା ଆମର ପଡୁଛି,
ହଁ,
ସ୍ୱର୍ଗରେ ଅମୃତ ଥିଲା ଦେବତାମାନଙ୍କ ପାଖରେ, ପୁରାଣକୁ ଆମେ ବିଶ୍ୱାସ କରୁଛେ।
ବେଶ, ଏ ଥୋଡ଼ିକି କାମୁଡ଼ିଲ ଅମୃତ ଖାଇଲି।
କିନ୍ତୁ ଆଜ୍ଞା ବସ, ଏ ଯୋଉ ଅମୃତ ଶବ୍ଦ ଆମର ରହିଛି ବାପା, ଅମୃତ କଣ ବାପା?
ଆଜ୍ଞା, ଅମୃତ କଣ?
ସେଇଟା କେମିତିଆ ଜିନିଷ କିଏ କହିପାରିବେ?
ନା,
ଚାଣକ୍ୟ ଗୋଟିଏ ସୁନ୍ଦର ଶ୍ଲୋକରେ ତାକୁ ମତବ୍ୟକ୍ତ କରିଛନ୍ତି।
କଣ କହିଲେ?
କହିଲେ କେତେବେଳେ କୋଉ ଜିନିଷ କାହା ପାଇଁ ଅମୃତ।
ହଁ, ଦେଖିବା, ଭଲ କଥା ଟିକେ ଶୁଣୁ।
ଲେ ଅମୃତ ଶିଶିର ବହ୍ନି, ଅମୃତ ପୁତ୍ର ପଣ୍ଡିତ, ଅମୃତ ଗୁଣବତୀ ଭାର୍ଯ୍ୟା, ଇଏ ଅମୃତ ବାଳ ଭାସିତାଂ। ଯଦି ପ୍ରବଳ ଶୀତ ହଉଛି, ବୁଢା ବୁଢା ବାପା ମାନେ ନିଆଁ ପାଖରେ ବସିଛନ୍ତି, ସେତେବେଳେ ସିଏ କହୁଛନ୍ତି ଆହା ଇଏ ଅଗ୍ନି ବର୍ତ୍ତମାନ ଅମୃତ ତୁଲ୍ୟ।
ହଁ, ଆହା, ଠିକ ଠିକ,
ସେତେବେଳେ ସେଟା ତାଙ୍କୁ ଅମୃତ ଭୋଗ୍ୟ।
ହଁ ହଁ, ବେଶ।
ଅମୃତ ଶିଶିର ବହ୍ନି, ଅମୃତ ପୁତ୍ର ପଣ୍ଡିତ।
କଣ
ବାପା ପୁଅ ଜନ୍ମ କରିଛନ୍ତି, ପାଠ ପଢିକି ପୁଅ ଯଦି କଲେକ୍ଟର ହେଲା, ବାପାଙ୍କୁ ସେଇଟା ଅମୃତ ତୁଲ୍ୟ ଅନୁଭବ ହବ।
ହେଲା? ହଁ ଆଜ୍ଞା,
ଅମୃତ ପୁତ୍ର ପଣ୍ଡିତ, ଅମୃତ ଗୁଣବତୀ ଭାର୍ଯ୍ୟା।
ସିଏ କଣ
ସ୍ୱାମୀ ପାଇଁ ଯଦି ମନ ଲାଖି ସ୍ତ୍ରୀଟେ ମିଳିଲା, ଆରେ ମନ ଲାଖି ସ୍ତ୍ରୀ କିଏ କିରେ?
ମିଳିଲା? ସେଇଟା କହନ, ମୁଁ ଟିକେ ବୁଝିଥାଏ। ମନ ଲାଖି ସ୍ତ୍ରୀ କିଏ?
ଆମର କଥାରେ ଅଛି ଆଜ୍ଞା, ଭାଗ୍ୟ ଥିଲେ ଗୋ କନ୍ୟା ଭୂମି ପାଇବା।
ପାଇବା।
ତେଣୁ ଲୋକେ କହନ୍ତି ଗୋ କନ୍ୟା ଭୂମି ଭାଗ୍ୟ ଥିଲେ ପାଇ।
ହଁ ହଁ।
ଆରେ ଝିଅ ତ ଯୋଉଠି ନାହିଁ ସେଠି ଅଛନ୍ତି, ବୁଝିଲେ ବାହାଘର ହବ, ଭାଗ୍ୟରେ ଥବ କଣ?
ଆଉ
ଆରେ ଯୋଉଠି ତ ଟଙ୍କା ଦବ ଜାଗା କିଣିବ, ଭାଗ୍ୟରେ କଣ ଥବ?
ହଁ ହଁ।
କିଏ ଯୋଉଠି ତ ଟଙ୍କା ଦବ ଗାଈଟେ କିଣିବ, ଭାଗ୍ୟରେ କଣ ହବ?
ହଁ।
ଆରେ ତାର ଗୋଟେ କାରଣ ଅଛି।
କାରଣଟା କଣ?
ଗାଈଟିଏ କିଣିବ, ଗାଈଟି ଯଦି ସୁଧାର ପଡ଼ିଲା, ତମେ ସେତେବେଳେ କହିବ ଯାହା ହଉ ମୋ ଭାଗ୍ୟରେ ଥିଲା ଗୋଟେ ସୁଧାର ଗାଈ ପାଇଲି।
ହଁ। ହଁ, ଭଲ। 20 ମାଣେ କ୍ଷୀର ବି ଦଉଛି।
ଆରେ ଭଲ ଜାଗା ଖଣ୍ଡେ କିଣିଛ, ଯଦି ଜାଗାରେ ତମେ ରହିଲା ପରେ ତମର ଉନ୍ନତି ହେଲା, ତମେ ଭାବିବ ଭାଗ୍ୟରେ ଥିଲା ବୋଲି ଭଲ ଜାଗାଟେ ପାଇଲି, ମୋର ଉନ୍ନତି ହେଲା।
ହଁ ହଁ। ହେଲା। କଣ ହେଲା?
ଯଦି ଅବନତି ହବ ଭାଗ୍ୟ ଖରାପ।
ନାଇଁ, ଖରାପ। ହଁ ହଁ।
ଆରେ ଝିଅଟିଏ ବୋହୂ କରିକି ଆଣିଛ ପୁଅ ପାଇଁ, ଯଦି ସେ ବୋହୂଟି ଘର ପାଇଁ ଭଲ ପଡ଼ିଲା, ସ୍ୱାମୀ ପାଇଁ ଭଲ ପଡ଼ିଲା, ସେତେବେଳେ ସେ ସ୍ୱାମୀ ଜଣକ ଚିନ୍ତା କରିବେ ମୋ ଭାଗ୍ୟରେ ଥିଲା ଏମିତି ସୁନ୍ଦରୀ ସ୍ତ୍ରୀଟି ମୁଁ ପାଇଲି,
ହଁ। ପୁଅ ପାଇଁ। ପଡ଼ିଲା। ହଁ। କଣ? ଏମିତିଆ ସ୍ତ୍ରୀ ମୁଁ ପାଇଛି, ଅମୃତ ତାରି ଓଠରେ
ଏମିତି ମୋ ଭାଗ୍ୟରେ ଥିଲା।
ଥିଲା।
ତେଣୁ କେତେ ଗୁଡ଼ିଏ ଜିନିଷ ଅଛି ଆଜ୍ଞା, ସେଇଟା ଅମୃତ ତୁଲ୍ୟ। ତେଣୁ ଅମୃତ ଗୁଣବତୀ ଭାର୍ଯ୍ୟା, ଅମୃତ ବାଳ ଭାସିତାଂ।
ଭାଜିଆ। ସିଏ କଣ?
ଆରେ ଛୋଟ ପିଲା କଥା କହିପାରୁନଥିବ, ଅଧା ଅଧା କଥା ଖନେଇ ଖନେଇ କହୁଥିବ, ଓ ସେଇଟା ଶୁଣିବାକୁ ପଣ୍ଡିତ ମାନଙ୍କୁ ଅମୃତ ତୁଲ୍ୟ।
ହଁ। ବେଶ। ହଁ
ଆରେ ଜେଜେବାପା ଜେଜେମା ପିଲାଙ୍କୁ ଖେଳିଲା ବେଳେ ସିଏ ଖଣ୍ଡ ଖଣ୍ଡ ଭାଷା କହୁଥିବେ, ସେଇଟା ଅମୃତ।
ହଁ।
ତେଣୁ ଅମୃତଟା ଗୋଟେ ଅନୁଭବ୍ୟ ଦ୍ରବ୍ୟ, ଗୋଟେ ଅନୁଭବ କରିବା କଥା।
ହଁ। ବେଶ। ବେଶ।
ସେଇଟା କିଛି ଜିନିଷ ନୁହଁ ଯୋଉଟାକୁ ଆମେ ଦେଖିପାରିବା, ଖାଇପାରିବା କି ଖାଇଦେଲେ ମରିବାନି।
ନା।
ନାଇଁ ଆଜ୍ଞା, କି ଅମୃତ ଖାଇଲେ ଆମେ ସ୍ୱର୍ଗକୁ ପଳେଇବା ନାଇଁ ବାପା।
ନା। ଏ ହେ।
ଆଜ୍ଞା ମରିଗଲା ପରେ କିଏ ସ୍ୱର୍ଗକୁ ଯାଉଛି, କିଏ ନର୍କକୁ ଯାଉଛି, କିଏ ଦେଖିଛି?
ନାଇଁ ନାଇଁ।
କିନ୍ତୁ ଆଜ୍ଞା ପ୍ରକୃତରେ ସ୍ୱର୍ଗ ନର୍କ କୋଉଠି?
କୋଉଠି?
ଗଙ୍ଗାଧର ମେହେର ଆପଣମାନଙ୍କର ସମାଜ ଶିକ୍ଷାକୁ ଅନୁଧ୍ୟାନ କରି ଗୋଟାଏ ପଦ ଥୋଇଦେଲେ ତପସ୍ୱିନୀ ବହିରେ, ଇଲେ ସରଗ ନରକ ଗତି ନିର୍ଦ୍ଧାରକ ଇଏ ସ୍ୱଭାବେ ଜଗତ ଜନ, ଏହି ଜନରବ ଅନିତ୍ୟ ବାସ୍ତବ ସୁଖ ଲୋଡ଼େ ନୀଚ ମନ।
ହେଲା। କଣ କହିଲେ? ବେଶ।
ଉପସ୍ଥିତ ସାହିତ୍ୟ ସମାଜ, ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆଜି ଏ ମଞ୍ଚରେ ପାଲା ପରିବେଷଣ କରୁଥିବା ଗାୟିକା ଲତା ମଞ୍ଜରୀ ସ୍ୱାଇଁଙ୍କ
ଆଜ୍ଞା
ପାଲା ପରିବେଷଣରେ ବହୁତ ଖୁସି ହେଇ ଆମ ତ୍ରିନାଥ ପାଲା ମଞ୍ଚ ତରଫରୁ 100 ମୁଦ୍ରା ପୁରସ୍କୃତ କରୁଛି। ଆଶା କରେ ସାଦର ଗ୍ରହଣ କରିବେ। ଏ ମଞ୍ଚ ଆଜି ଏତେ ଭାଗ୍ୟବାନ ଯେ ଦୁଇଟା ଜାଗାରେ ପାଲା ଗାୟିକା ହୁଅନ୍ତୁ କି ଗାୟକ ହୁଅନ୍ତୁ, ତାଙ୍କର ଉତ୍କୃଷ୍ଟ ପରିବେଷଣ କରନ୍ତି, ଗୋଟେ ବାଦ ପାଲାରେ ନହେଲେ ଏଇ ଯେଉଁ ସୁଟିଂରେ। ଆମେ ବାଦ ପାଲା ନକରି ମଧ୍ୟ ଏ ସୁଟିଂ ହେଉଥିବାରୁ ଗାୟିକା ମହାଶୟା ତାଙ୍କର ସବୁଠୁ ଉତ୍କୃଷ୍ଟ କଳା ପରିବେଷଣ କରୁଛନ୍ତି ବୋଲି ମୁଁ ଆଶା କରୁଛି। ତେଣୁ ଆମେ ବିନା ବାଦ ପାଲାରେ ଏଭଳି ପରିବେଷଣ ପାଇ ବହୁତ ଗର୍ବ ଅନୁଭୂତ କରୁଛୁ। ଆଶା କରୁ ଗାୟିକା ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଆଗକୁ ଆହୁରି ଉଚ୍ଚ ନାମ ପ୍ରସାର ହେଉ, ଏ ମଞ୍ଚ ତାଙ୍କୁ ଆଉ ଥରେ ପାଇବାର ସୁଯୋଗ ପାଉ, ଏହା ଆଶା କରି ବକ୍ତବ୍ୟ ଶେଷ କରୁଛି।
ସତ୍ୟନାରାୟଣ ଠାକୁର ମୋ ଭାଇଙ୍କର ସର୍ବରିଷ୍ଟ ଖଣ୍ଡନ କରି ମନଭୀଷ୍ଟ ପୂରଣ କରି ପାଲା ପ୍ରତି ହରିପ୍ରେମରେ ଶ୍ରଦ୍ଧା ରଖିଥାନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ହରି ବୋଲ।
ମୋ ବାପା ବରେଣ୍ୟ ପଣ୍ଡିତ ମାନେ ମୋର ଧ୍ୟାନ ଦେବେ ବାପା। ମନ ଭିତରରେ ଉଭୟଙ୍କର ଯେତେବେଳେ ଜାଗ୍ରତ ହେଇଛି ପ୍ରେମ, ପ୍ରେମ ଗୋଟେ ଏମିତିଆ ଜିନିଷ ଆଜ୍ଞା, ଯେମିତି ମୁଁ କହିଲି ଅମୃତ, ସେଇଟା ଗୋଟେ ଦେବତୁଲ୍ୟ ଅନୁଭବ କରିବାର କଥା।
ଆହା। ବେଶ। ଅମୃତ। ଆଜ୍ଞା।
ପାଇବା ଖାଇବା ଗୋଟେ କଥା ନୁହଁ। ଯେମିତି ମୁଁ କହିଲି ସ୍ୱର୍ଗ ନର୍କ କୋଉଠି ନାହିଁ, ଏଇ ଜନମୁଖରେ ସ୍ୱର୍ଗ ନର୍କ, ଯାହା ଆପଣମାନଙ୍କ ତପସ୍ୱିନୀ ବହିରେ ଗଙ୍ଗାଧର ମେହେର ଲେଖିଛନ୍ତି।
ଏ ହେ। ହଁ। ଯା ଯା।
ମଣିଷ ନିଜ କର୍ମ ଅନୁସାରେ ସ୍ୱର୍ଗ ଯାଏ ନର୍କ ଯାଏ।
ଯାଏ।
ତେଣୁ ଗଙ୍ଗାଧର ମେହେର କହିଲେ ସ୍ୱର୍ଗ ନର୍କ କୋଉଠି ନାହିଁ, ସରଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ, ଏହି ଜନରବ ଅନିତ୍ୟ ବାସ୍ତବ ସୁଖ ଲୋଡ଼େ ନିଚ ମନ।
ହଁ ହଁ। ହଁ। ମନ।
ସେମିତି ଆଜ୍ଞା ମନରେ ଯେତେବେଳେ ପ୍ରେମ ଜାଗ୍ରତ ହବ, ପ୍ରେମ ଶବ୍ଦର ଅର୍ଥ କିଛି ଖରାପ ନୁହଁ ଆଜ୍ଞା।
କଣ? ହଁ। ନା ନା।
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, ଏ ଅନଳ ନୁହଁ
କଣ?
ପିଲା ଭଲ ବୋଧଉଛି।
ଆଜ୍ଞା।
ଆଜ୍ଞା।
ଅନଳ ନୁହଁ,
ଦେହ ଦହଇ,
ଶରୀରକୁ ପୋଡ଼ି ଦିଏ, ସିଏ ହଉଛି ପ୍ରେମ।
ପ୍ରେମ।
ଅସ୍ତ୍ର ନୁହଁ,
ମରମ ଭେଦଇ,
ମର୍ମକୁ ଭେଦି ଯାଏ, କାଟି ପକାଏ, ସିଏ ହଉଛି ପ୍ରେମ।
ହଁ।
ଜଳ ନୁହଁ, ସବୁ କୂଳ ବୁଡାଇ ପକାଏ, ସେ ହଉଛି ପ୍ରେମ।
ହଁ। ଏ ହେ।
ମଦ ନୁହଁ, ନିଶା ଦ୍ରବ୍ୟ ନୁହଁ, ବିହଳ କରି ପକାଏ।
ବେଶ। ନା। ହଁ।
ବନସୀ କଣ୍ଟା ନୁହଁ,
ବେଶ।
କିନ୍ତୁ ଏମିତି ତଣ୍ଟିରେ ଲାଗିଥାଏ।
ଆହା।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଏ ବଳେ ମନୋମିନ ନିଏ ଆକର୍ଷି।
କଣ?
ତେଣୁ ପ୍ରେମ ଶବ୍ଦଟା ପୁଅ ସହଜ ନୁହଁ।
ଏ ହେ।
ଆଜି ଯେତେବେଳେ ମଳୟାବତୀ ହୃଦୟରେ ପ୍ରେମ ଜାଗ୍ରତ ହେଇଛି, ଜୀମୂତ ବାହନଙ୍କ ମନରେ ଭଲ ପାଇବା ଆସିଛି, ଚାରି ଚକ୍ଷୁ ମିଳନ ହେଇଛି, ଉଭୟଙ୍କର ବିବାହଘର ପାଇଁ ପ୍ରସ୍ତାବ ଦିଆ ନିଆ ହେଲା।
ହେଲା ହେଲା, ଆସିଛି, ହଁ, ବେଶ।
ଆରେ ଗୋଟିଏ ଝିଅ
ଗୋଟିଏ ଝିଅ
ଯେତେବେଳେ ବଡ ହେଇଛି, ବାପା ତ ବାହାଘର କରିବେ, ଉପଯୁକ୍ତ ବରପାତ୍ର ଦେଖି ବିବାହ କରିବା ପାଇଁ।
ହଁ, ବାହାଘର କରିବେ ତ, ହଁ,
ଆଜ୍ଞା, ଝିଅ ଆଉ ପୁଅ ଗୋଟେ ବୟସର ତାରତମ୍ୟ ରହିଛି।
ହୁଁ, ହଁ ହଁ, ଠିକ ଠିକ।
କେତେ ବର୍ଷର ପୁଅ ସାଙ୍ଗରେ କେତେ ବର୍ଷର ଝିଅକୁ ବିବାହ କରେଇଲେ ସଂସାରଟା ଭଲରେ ଚାଲିବ।
କେତେ ବର୍ଷର ହଁ, କହିବ କହିବ, ମୋ ବାହାଘର ପଡିଛି, ହେଇତେ ଟିକେ ବୁଝନ୍ତେ।
ଆରେ ବିଳମ୍ବ ବିବାହ ପୁଣି ଅଟେ ମୂଳ ଦୁଆ,
ଅଟେ ମୂଳ ଦୁହା, ଅଟେ ମୂଳ ଦୁହା।
ଇଏ ପୁଅକୁ 25 ହେଲେ 20 କନ୍ୟା, 20 ବର୍ଷର ଝିଅ 25 ବର୍ଷ ବୟସର ପୁଅକୁ ବାହାଘର କଲେ ବୟସର ଟିକେ ତାରତମ୍ୟ ରହିଛି, ଭଲ ହବ।
20 ବର୍ଷର ଝିଅ
ତେଣୁ ଉଭୟଙ୍କର ଗୋଟେ ବିବାହ ଯୋଗ୍ୟ ରହିଛି।
ଆଜ୍ଞା।
ଆରେ ସବୁ ବାପାଙ୍କର ଇଚ୍ଛା ଝିଅ ପାଇଁ ଭଲ ବର ବାଛିବେ।
କଣ ଭଲ କଣ ବେଶ,
ମଳୟାବତୀ ଚିନ୍ତା କଲା, ମନର ସିନା ମୋର ରହିଛି କଥା, ବିବାହ କରିବି ଜୀମୂତ ବାହନକୁ, କିନ୍ତୁ ମୋ ବାପାଙ୍କର ଗୋଟାଏ ରହିବ ମାନ, ମୁଁ ରାଜା ଘରର ଝିଅ।
ହଁ, କଣ ହଁ, ଝିଅ,
ଆରେ ଝିଅ ଯଦି ଭଲ କାମ କଲା ବାପାଙ୍କର ଗୌରବ, ଝିଅ ଯଦି ଖରାପ କାମ କଲା ବାପା ମା ଆତ୍ମୀୟ ସ୍ୱଜନ ନିଜର ଗାଁ ଗଣ୍ଡା ମାଟିରେ ମିଶିଯିବ।
ହଁ, ଠିକ ଠିକ।
କାହିଁକି ନା ଲୋକେ କହିବେ ସେ ଅମକ ଗାଁର ଝିଅଟା, ସେ ନୀଚ ଜାତିରେ ପଳେଇଲା, ସେ ଅମକ କାମ କରିଦେଲା, ଏଇଟା ଗୋଟେ ଖରାପ କଥା।
କାହିଁକି? ହଁ ହଁ, ଠିକ, ହଁ, ନା ନା,
ତଥାପି ଝିଅ ତ ମନର କଥାଟା ପ୍ରକାଶ କରିପାରୁନାହିଁ। ଆଗୁଆ ବିବାହ ପ୍ରସ୍ତାବ ଜୀମୂତ ବାହନ ବ୍ୟକ୍ତ କଲେ। ମଳୟାବତୀ ହାତ ଯୋଡ଼ି କହିଲେ, ହେ ରାଜପୁତ୍ର, ଯଦି ତୁମେ କହୁଛ ତେବେ ମୁଁ ତୁମକୁ ବିବାହ କରିବି, ହେଲେ ମୋ ବାପାଙ୍କର ଅନୁମତି କର୍ମ।
ହଁ, ରାଜପୁତ୍ର, ବେଶ, କରିବି, ଆହା, ଦେବେ,
ଯଦି ମୋ ବାପା ଅନୁମତି ଦେବେ, ଆଉ ଜଣଙ୍କର ଅନୁମତି ଅଛି, ସିଏ ହଉଛନ୍ତି ମୋର ଗୁରୁ, ଯାହାଙ୍କ ପାଖରେ ମୁଁ ପାଠ ପଢୁଛି।
କଣ?
କୋଉଠି? କୌଶିକ ଆଶ୍ରମରେ। ରାଜପୁତ୍ର ଜୀମୂତ ବାହନ ଚିନ୍ତା କଲେ ଝିଅଟା ସଂସ୍କାରୀ ଅଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।